ଓଡ଼ିଶା ପ୍ଲସ୍ ଖବର ହିଁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ଓଡ଼ିଶାର ଘରେ ଘରେ ପରିଚିତ ଅମରନାଥ ପେଷ୍ଟ କଣ୍ଟ୍ରୋଲ ପରିବାର ପକ୍ଷରୁ ଓଡ଼ିଆ ନବବର୍ଷ ପାଳନ କରିବା ସହିତ ପଣା ବଣ୍ଟନ କରାଯାଇଥିଲା। ସ୍ଥାନୀୟ ମହାନଦୀ ବିହାରସ୍ଥିତ ସଞ୍ଜୀବନୀ ଛକଠାରେ ଥିବା ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିଷ୍ଠାତା ଜଗନ୍ନାଥ ରାଉତ ଏବଂ ଲବଙ୍ଗଲତା ରାଉତ ପ୍ରମୁଖ ଯୋଗଦେଇ ପଣା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ମୁଖ୍ୟ ପରିଚାଳକ ଶିବବ୍ରତ ରାଉତଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ଏହି ଅବସରରେ ଅତିଥି ଭାବରେ ସମାଜସେବୀ ସଞ୍ଜୟ ଜେନା, ବିଚିତ୍ରାନନ୍ଦ ତ୍ରିପାଠୀ, ପୀୟୂଷ ମହାନ୍ତି ପ୍ରମୁଖ ଯୋଗଦେଇ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ ରଖିଥିବା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଅନୁଷ୍ଠାନର ଏହିଭଳି ମହତ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ନିଶ୍ଚିତ ଭାବରେ ବହୁତ ଖୁସିର ବିଷୟ। ଆଜି ହେଉଛି ମହାବିଷୁବ ମିଳନ ଏବଂ ପଣା ସଂକ୍ରାନ୍ତି ଅବସରରେ ଆଜି ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଏକାଠି ହେଇଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଏଠି ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିରରେ ସେଠି ବି ମଧ୍ୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ଏହି ଅବସରରେ ଏ ଅଞ୍ଚଳର ପ୍ରତିଷ୍ଠିତ ଏକ ସଂସ୍ଥା ଅମରନାଥ ପେଷ୍ଟ କଣ୍ଟ୍ରୋଲ ପକ୍ଷରୁ ପଣା ବ୍ୟବସ୍ଥା କରାଯାଇଛି ଏବଂ ପଣା ବ୍ୟବସ୍ଥା କରି ନଗର ପରିକ୍ରମା କରାଯାଇଛି। ଏ ନଗର ପରିକ୍ରମାରେ ସମସ୍ତଙ୍କ ଭିତରେ ଏକ ଭାବ ବିବଳିତ ଜୟ ବଜରଙ୍ଗୀ, ଜୟ ଶ୍ରୀରାମର ଧ୍ୱନି ଦେଇକିନା ଯେଉଁ ଲୋକମାନଙ୍କ ଭିତରେ ଭାବ ବିହ୍ୱଳିତ ହେଇଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ କଥା। ଏବଂ ଆମେ ସମସ୍ତଙ୍କ ଭିତରେ ଭାଇଚାରା ସମ୍ପର୍କ ଏବଂ ନିବିଡ଼ିତ ଭିତରେ ଓଡ଼ିଆ ନବବର୍ଷର ପଣା ସଂକ୍ରାନ୍ତି ଅବସରରେ ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କ ସୁଖ, ଶାନ୍ତି, ସମୃଦ୍ଧିର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆଜି ପବିତ୍ର ଓଡ଼ିଆ ନବବର୍ଷ ଏବଂ ବଜରଙ୍ଗୀଙ୍କର ଜନ୍ମ ଜୟନ୍ତୀ, ତାପରେ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏହି ଅବସରରେ APMT ଯେଉଁ ଅମରନାଥ ପେଷ୍ଟ କଣ୍ଟ୍ରୋଲ ପଣାର ବ୍ୟବସ୍ଥା କରିଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଭଲ। ପଣା ଗୋଟିଏ ଏମିତି ଜିନିଷ, ସେ ଆମେ ପଣା କେବଳ ନୁହେଁ, ଇଏ ହେଲା ବଜରଙ୍ଗୀଙ୍କର ପ୍ରସାଦ। ତେଣୁ ଯେଉଁମାନେ ହିଁ ସେବନ କରିଛନ୍ତି ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଏବଂ ଆଜି ଓଡ଼ିଶାର ଘରେ ଘରେ ଅମରନାଥ ପେଷ୍ଟ କଣ୍ଟ୍ରୋଲ ଯେଉଁ ପରିଚୟ ସୃଷ୍ଟି କରିଛି, ସେ ତା'ର ସ୍ୱନିଷ୍ଠା, ସ୍ୱକର୍ତ୍ତବ୍ୟ, ପ୍ରଭୁଙ୍କର ମଧ୍ୟ କରୁଣା ଅଛି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବା, ତାଙ୍କୁ ଭଲ ପାଇବା, କଲ୍ୟାଣ କରିବା, ଯେମିତି ସେ ଆଗକୁ ଆଗକୁ ଆହୁରି ଉନ୍ନତି କରନ୍ତୁ। ଆଉ ଏହି ଅବସରରେ ଉତ୍କଳବାସୀଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ପ୍ରଣାମ, ଶୁଭେଚ୍ଛା।
ଆଜି ପବିତ୍ର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆବର୍ଷର ଶୁଭ ଦିବସ। ସେହି ଶୁଭ ଦିବସରେ ଆମେ ମହାନଦୀ ବିହାରରେ ପ୍ରତିଷ୍ଠିତ ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ତରଫରୁ ପଣା ସମସ୍ତଙ୍କ, ମହାନଦୀ ବିହାର ଅଧିବାସୀ ଯେଉଁମାନେ ଅଛନ୍ତି ସମସ୍ତ ପଣା ବଣ୍ଟନ କରୁଛୁ, ସମସ୍ତଙ୍କ ମଙ୍ଗଳ କାମନା କରୁଛୁ। ଏଇ ନବବର୍ଷ ସମସ୍ତଙ୍କର ମଙ୍ଗଳ ଉନ୍ନତି ହେଉ, ସମସ୍ତ ଉତ୍ତରୋତ୍ତର ଉନ୍ନତି ହେଉ, ଓଡ଼ିଶାର ଉନ୍ନତି ହେଉ, ଏହି ମଙ୍ଗଳ କାମନାରେ ଆମେ ଗୋଟେ ପରିକ୍ରମା କରୁଛୁ, ଏହି ଭାବନା କରିକି ଯେ
ଅମରନାଥ ପେଷ୍ଟ କଣ୍ଟ୍ରୋଲ ବର୍ତ୍ତମାନ ଓଡ଼ିଶାର ଘରେ ଘରେ ପରିଚିତ, କ'ଣ ଏହାର ରହସ୍ୟ?
ଏହା ରହସ୍ୟ ହେଉଛି ତାର ସର୍ଭିସ, ସେବା, ଯେଉଁ ସେବା ମନୋବୃତ୍ତି ରହିଛି। ଓଡ଼ିଶାରେ ଆମେ ସମସ୍ତଙ୍କୁ ଗୋଟେ ଘରେ ଯେମିତି ଆମର ନିଜ ଘର ଭଳି ଆମେ ସେବା ପ୍ରଦାନ କରୁଛୁ, ସମସ୍ତ ସେବାରେ ସମସ୍ତେ ସନ୍ତୁଷ୍ଟ ହେଉଛନ୍ତି ଏବଂ ଏଇ ଆମେ ସମସ୍ତଙ୍କୁ ଗୋଟେ ସେବା, ପେଷ୍ଟ କଣ୍ଟ୍ରୋଲ ସେବା ଦେବା, ଯୋଗାଇ ଦେବା ପାଇଁ ଘରେ ଘରେ ଆମର ମୂଳ ଲକ୍ଷ୍ୟ। 2036 ଭିତରେ ଆମେ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବୁ, ଏଇ କାମନା ରଖି ଆମେ ଆଜି କର୍ମ କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।